ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଇ ଶ୍ରମ କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ମିଳିବ ସରକାରଙ୍କ ତରଫରୁ ଆଉ ଏକ ବଡ଼ ସୁବିଧା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, କିପରି ଲିଙ୍କ କରିବେ ଏବଂ ଯେଉଁ ହିତାଧିକାରୀଙ୍କ ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେମାନେ କେବେ ଟଙ୍କା ପାଇବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣଙ୍କ ଭିତରୁ କେଉଁମାନଙ୍କର ଇ ଶ୍ରମ କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠି ଶ୍ରମ କାର୍ଡ଼କୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ଶ୍ରମ କାର୍ଡ଼ ସହ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର କୌଣସି ସୁବିଧା ମିଳିପାରିବ ନାହିଁ। ଯଦି ଆପଣଙ୍କର ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନାହିଁ, ତାହେଲେ ଇ ଶ୍ରମ କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣ ସେଥିରେ ଆକାଉଣ୍ଟ ଆଡ଼୍ କରିପାରିବେ। ତେବେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ରହିଛି। କାଲି ସରକାରଙ୍କ ଡାଟା କଲେକ୍ସନ୍ ରିପୋର୍ଟ ଅନୁସାରେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ତେବେ ବର୍ତ୍ତମାନ ସୁଦ୍ଧା ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ 4 କୋଟି ଟପିଲାଣି। ଏହି 4 କୋଟି ଲୋକଙ୍କ ଭିତରେ ଅନ୍ୟତମ ତଥ୍ୟ ଅନୁଯାୟୀ ଇ ଶ୍ରମ ପୋର୍ଟାଲରେ ପ୍ରାୟତଃ 88,35,522 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ଏହି ହିତାଧିକାରୀ ଏବେ ଟଙ୍କା ପାଇବା ସହ ବିଭିନ୍ନ ସୁବିଧା ମଧ୍ୟ ପାଇପାରିବେ। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର ଲାଭ ଏବେ ପାଇପାରିବେ, ଯେପରିକି ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ ଓ ପ୍ଲାଟଫର୍ମ, ଉଠା ଦୋକାନୀ, ଘରୋଇ କର୍ମଜୀବୀ, କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରରେ ଉପାର୍ଜିତ ହୋଇ ସବୁ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଓଡ଼ିଶାର ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।